ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ଥିଏଟର ୟୁନିଟ୍ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ କମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର ପୂର୍ବାହ୍ନରେ ଏକ ଅପରେସନ ଥିଏଟର ସେଣ୍ଟର ଉଦ୍ଘାଟିତ ହୋଇଛି। ଏହାକୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ଯୋଡ଼ା ପୌରପାଳିକା ଏବଂ ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଏବଂ ଡାକ୍ତରଖାନାର ମୁଖ୍ୟ ପରିଚାଳିକା ଡାକ୍ତର ଲୋପାମୁଦ୍ରା ଜେନା, ସିନିୟର ଡାକ୍ତର ରଘୁନାଥ ହେମ୍ପର ଏବଂ ଡାକ୍ତର ଚିତ୍ତରଞ୍ଜନ ନାୟକ ଏବଂ ଡାକ୍ତର ଜିତିର ହାସଦା, ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଜିଲ୍ଲା ଖଣିଜ ପାଣ୍ଠିର ସହାୟତାରେ ଏହି ଅପରେସନ ଥିଏଟର ସେଣ୍ଟରରେ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ଏହି ସେଣ୍ଟର ମାଧ୍ୟମରେ ସ୍ଥାନୀୟ ଲୋକେ ବେଶ ଉପକୃତ ହେବେ ବୋଲି ପୌର ଅଧ୍ୟକ୍ଷ ସାହୁ କହିଛନ୍ତି। ପ୍ରକାଶଯୋଗ୍ୟ ଯେ ଏହା ଉପାନ୍ତ ଅଞ୍ଚଳର ଏଠାରେ ଅତ୍ୟାଧୁନିକ ଚିକିତ୍ସା ଅଭାବରୁ ଲୋକେ ସୁଦୂର କଟକ, ଭୁବନେଶ୍ୱର ଡାକ୍ତରଖାନା ଉପରେ ନିର୍ଭର କରି ଆସୁଥିଲେ। ଅନେକ ସମୟରେ ଖଣି ଅଞ୍ଚଳରେ ହେଉଥିବା ଦୁର୍ଘଟଣା ସମୟରେ ସଙ୍କଟାପନ୍ନ ରୋଗୀମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଥିଲେ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅପରେସନ ଥିଏଟର ସ୍ଥାପିତ ହେବା ପରେ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରିବେ ବୋଲି ଲୋକମାନେ ଆଶା ରଖିଛନ୍ତି।
ହସ୍ପିଟାଲରେ ଆମର ଗୋଟେ ଓଟି ଉଦ୍ଘାଟନ ହେଇଯାଇଛି, ଅପରେସନ୍ ଥିଏଟର, ଯେଉଁଥିରେ କି ଆମର ଅପରେସନ୍ ହେଇପାରିବ, ମାନେ ସି ସେକ୍ସନ୍ ଡେଲିଭରି ହେଇପାରିବ ଏବଂ ଅନ୍ୟ ଅନ୍ୟ ବହୁତ କିଛି ହେଇପାରିବ। ଆଉ ଫିଜିଓଥେରାପି ସେକ୍ସନ୍ ମଧ୍ୟ ଆମର ଏଠାରେ ଉଦ୍ଘାଟନ ହେଇସାରିଛି ଏବଂ ବହୁତ ଭଲ ଭଲ ଜିନିଷ ଅଛି ଏଠାକୁ। ଆପଣମାନେ, ମୋର ଅନୁରୋଧ ରହିବ ଯେ ଆପଣମାନେ ତ ଇଏ କରୁଛନ୍ତି, ସମସ୍ତଙ୍କୁ ଆପଣମାନେ ମଧ୍ୟ ଜଣେଇବେ ଯେ ଏଠି କେମିତି ଆମର ଲୋକମାନେ ଯେଉଁମାନଙ୍କୁ ଫିଜିଓଥେରାପି ଦରକାର ଅଛି ସେମାନେ ଆସିବେ। ସେମାନେ ହଇରାଣ ହେଉଛନ୍ତି, କିଏ ବଡ଼ବିଲ ଯାଉଛନ୍ତି, କିଏ କେଉଁଝର ଯାଉଛନ୍ତି। ସେମାନେ ସେତେ ଦୂରକୁ ନ ଯାଇ ଯୋଡ଼ାକୁ ଆସି କମାରଯୋଡ଼ାଠାରେ ଆମର ଫିଜିଓଥେରାପିର ମଧ୍ୟ ସୁଯୋଗ ନେଇପାରିବେ ଏବଂ ଫ୍ରି ଅଫ୍ କଷ୍ଟ, ସମ୍ପୂର୍ଣ୍ଣ ମାଗଣା। ଆମ ରାଜ୍ୟ ସରକାର ପ୍ରତ୍ୟେକ ହସ୍ପିଟାଲ କୁହନ୍ତୁ, ଆମର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଫ୍ରି ଅଫ୍ କଷ୍ଟରେ ପୁରା ମାଗଣା ସବୁ ସୁବିଧା ଦିଆଯାଉଛି। ତେଣୁ ଲୋକମାନେ ଏହାର ସୁଯୋଗ ନେବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି।
Bureau report, News Alert 24x7.